7,000।
ମୁଁ ନୂଆ ପଇସା କିଛି ମାଗିନି ଏପର୍ଯ୍ୟନ୍ତ।
ନୂଆ ପଇସା ମାଗ, ପୁରୁଣା ପଇସା କାଇଁ ମାଗୁଛୁ?
ପୁରୁଣା ପଇସା କ୍ଲିୟର ରଖୁଛୁ।
ଏଟା କ'ଣ ଦେଖୁଛୁ?
ଚପଲ।
ତୁ ଗୋଟେ ଲକ୍ଷପତି, ମତେ ପଇସା ମାଗୁଛୁ?
ମୋ ପାଖରେ ପଇସା ନାହିଁ। ଫୁଲୁନି ନା?
ହଁ, ଜମା।
କେତେ ଅଟା, କେତେ ମଇଦା, କେତେ ମିଶା ହେଇଛି?
ମଇଦା ନାହିଁ।
ମଇଦା?
ଖାଲି ଅଟାରେ ହଉଛି।
ଖାଲି ଅଟାରେ?
ହଁ।
ତାହେଲେ ଦଳା ଠିକ ସେ ହେଇନି।
ଦଳା ହେଇନି ବା, ସେ ଟାଣ ପଥର ହେଇଯାଉଛି ଜମା ଦଳା। ହଁ।
ନାହିଁ ନା?
ହେଇ ଆଉ ଦେଖୁନୁ।
ଏଥିରୁ ଜାଣି ହବନି ସେ।
ହଁ, ଅଳ୍ପ ପାଠ ଦିଆହେଇଛି। ତୁ କ'ଣ ମିସ୍କୁ କଥା ମାନୁନୁ? ମିସ୍ କହୁଥିଲେ ଫୋନ୍ କରିକି ମୋତେ।
ସେତିକି ତ ଥିଲା, ପକେଇଥିଲେ ଆଉ ଗୋଟେ କାଇଁ ନଖେଇ ପୋକ ଖାଇ।
ସେତିକି ଥିଲା, ପକେଇଦେଲ। ଜାଣିଛ କେତିକି ତରକାରୀ ହେବ ଜାଣିଛ ଏଠି? ନା, ଦି ଥର ଏତିକି ତମେ ହାତ ଦେଖୁଛ ବା, ଅଧ ବେଲେ ଭିଜା ହେଇଛି। ତମେ ଦେଖିଲ କେତିକି? ହାତ ଦେଖୁଛ ଏତିକି ଟିକେ ଅଧ ବେଲେ। ଏଇ ପୁଅ, ଝିଅ, ତା ଜାଗାରେ ଉଠୁନୁ। ଝିଅ, ତା ଚେୟାର ଉଠୁନୁ। ସିଏ ବସିବନି, ତୁ କାହିଁ ତା ଜାଗାରେ ବସୁଛୁ? ଛାଣ ଚକଟ, ଛାଣ। ମୋତେ ଇଚ୍ଛା ହଉନି ଛାଣିବା ପାଇଁ ତାକୁ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା ବାଜିବ ଆସିକି। କ'ଣ ହେଲା? ତ ଆମେ ଚା ବି ପିଇନୁ, ଚା ହେଇସାରିଛି। ଆଉ ଛୁଆମାନେ ବି ଖାଇନାହାନ୍ତି, ଇପି ଖାଇବେ। ଇପି ହେଇଛି ତାଙ୍କର। କାଇଁ ମାଡ଼ ଲାଗିଲ? କାଇଁ ମାଡ଼ ଲାଗିଲ? କ'ଣ ହଉଛନ୍ତି? ଦି ଜଣ ଯାକ ମାଡ଼ ଖାଇବ ଏବେ। ଦି ଜଣ ଯାକ ବହେ ଛେଚା ଖାଇବ, ତାପରେ ଠିକ୍ ହେଇଯିବ। ହେଲା। ଏଇ ପୁଅ, ଝିଅ, ତା ଜାଗାରେ ଉଠୁନୁ। ଝିଅ, ତା ଚେୟାର ଉଠୁନୁ। ସିଏ ବସିବନି, ତୁ କାହିଁ ତା ଜାଗାରେ ବସୁଛୁ? କ'ଣ କଲା? କ'ଣ କଲା କହିଲୁ? କ'ଣ କହୁଛୁ ତୁ? ବୁଟ ପକେଇ ଦେଇଛ?
ସେତିକି ତ ଥିଲା, ପକେଇଥିଲେ ଆଉ ଗୋଟେ କାଇଁ ନଖେଇ ପୋକ ଖାଇ।
ସେତିକି ଥିଲା, ପକେଇଦେଲ। ଜାଣିଛ କେତିକି ତରକାରୀ ହେବ ଜାଣିଛ ଏଠି? ନା, ଦି ଥର ଏତିକି ତମେ ହାତ ଦେଖୁଛ ବା, ଅଧ ବେଲେ ଭିଜା ହେଇଛି। ତମେ ଦେଖିଲ କେତିକି? ହାତ ଦେଖୁଛ ଏତିକି ଟିକେ ଅଧ ବେଲେ। ଏତିକି ତରକାରୀ କଲେ ରଖିବାକୁ ଫ୍ରିଜରେ, ମାନେ ରଖିଲେ କ'ଣଟା ହେବ? ଡେଲି ତ ଆମର ରୋଷେଇ ହେଉଛି ନା। ଏତେ ଲେଖା ପକେଇଲେ କ'ଣ? ଅଧା ହେଇଥିଲେ ଆମ ତରକାରୀ ହେଇଥାନ୍ତା, ଦୁଇଥର ହେଇଥାନ୍ତା ତରକାରୀ। ପୋକ କାହିଁ ଲାଗିବ? ସେ ଖୋଲା ହେଉଛି, ଡେଲି କାରବାର ହେଉଛି, ପୋକ କାହିଁ ଲାଗିବ? ପକେଇବ ନଷ୍ଟ ହେଇ ତରକାରୀର ଲାଭଟା କ'ଣ ହେଉଛି କହିଲ?
ଆଉ ନହେଲେ ରଖିଦେବ।
ରଖିଦେବ କ'ଣ? ପାଣିରେ ପକେଇ ପୁଣି ରଖିଦେବ କ'ଣ? ପକେଇଲା ବେଳେ ଭାବିଥାନ୍ତ ନା। ସବୁବେଳେ କହୁଛି, ଗୋଟେ ଅଧ ବେଲେ ଡାଲି ପକେଇବ, ଏଇ କେତେ ତରକାରୀ ହେବ କହିଲ? ପୁଣି ତା ଦେହରେ ପରିବା ପଡ଼ିବ, ପଡ଼ିବ ନା ନାହିଁ? ଖାଲି ବୁଟ ଆଳୁ ତରକାରୀ, ଏତେ ବଡ଼ ଡାଲି ପକେଇବ ଯଦି, ସେ ପୁଣି ପରିବା ପଡ଼ିବ ତା ଦେହରେ। ପରିବା କେତେ ପରିବା ପକେଇବ? ଏଥିରେ ପୁଳାଏ ଖଣ୍ଡେ ପରିବା ପଡ଼ିବ। ତମେ ଏତିକି ଆଣିଛ, ଏତିକି କାଟିଲେ କ'ଣ ହେବ? ସେ ଡାଲି ଭଳିଆ ଲାଗିବ। ସେଥିରେ ଆଉ ଟିକେ କଖାରୁ ପକାଅ, ସେତିକି ହେବନି।
ନାହିଁ ବା।
କଖାରୁ ନାହିଁ? ତମେ କେଉଁ ବୁଦ୍ଧିରେ ପକେଇଛ ଏତିକି ଟିକେ ଶୁଣେ ମୁଁ। କଖାରୁ ନାହିଁ ତମେ ଜାଣିଛ, କେଉଁ ବୁଦ୍ଧିରେ ଡାଲି ଏତିକି ପକେଇଲ? ସେ କ'ଣ ଲାଗିବ? ଯାଅ, କଖାରୁ ନେଇକି ଆସିବ।
ଦିଅ ପଇସା।
ହୁଁ, ଯା। ଚା ହେଇନି? ହେଇନି?
ଚା ହେଇଗଲାଣି ଯେ, ଚା ପକେଇ ସକାଳ ଏତେ କଣ 10
ସେ 30 ଟଙ୍କା ନେଇ ଆସ, ଏବେ ତ ହବ ସବୁ।
ଏତେ ଗୁଡ଼ିଏ ହବ।
20 ଟଙ୍କାରେ ଆଣ। ଆଉ କ'ଣ ନାହିଁ କି?
ଆଉ କଣ?
ଆଉ ନେଇ ଆସିବ, ଆଳୁ ନେଇ ଆସିବ। ଆଉ କ'ଣ ଯେତିକି ହବ ସେତିକି ନେଇ ଆସିବ। ଯା, ବଳେଇ କାହିଁ ଆଣିବ ପଇସା? ନାଇଁ, ସୋରିଷ ନାହିଁ କି? ଜମା ନାହିଁ? ତିନି ପ୍ୟାକେଟ୍ ଏଥର ସବୁ ଖାଇ ଦେଇଛ। ହଉ, ଯା ଆଣିବ। ପିଇ ଯାଉଛ ସୋରିଷ ନୁହଁ, ମେଞ୍ଚେ ମେଞ୍ଚେ ଦେଇକି। ଆଉ ଯା, ଗୋଟେ ପ୍ୟାକେଟ୍ ସୋରିଷ ନେଇ ଆସିବ। ହଉ, ଆସିଲେ ପୁରୀ ହବ। କାଟି ପୁରା।
ପୁଅ ଦିଥର ଖାଇସାରିଲାଣି।
ଦୁଇଥର ଖାଇସାରିଲାଣି ପୁଅ, ତୁ ବସିଛୁ। ଗୁଡ୍। ନାଇଁ, ମୋବାଇଲ ଦେଖିକି କ'ଣ ଖାଆନ୍ତି କା? ମୋବାଇଲ ଦେଖିକି ଖାଆନ୍ତିନି।
କୋଉଠି?
ସେ ଯୋଉ ଗ୍ରୀନ୍ ପକା ନଥାଏ ଲାଇଟ୍ ସେଇଠି ଦେଖିଲି।
ଆଉ ପାଟିରେ ପୁରା ତୁ ନା ଦିଅ ନା, ଦିଅ ନା, ନିଜେ ଖାଇବ। ଖା ମାମୁନ, ଖା। ଦେଖ, ସେ ଖାଇସାରିଲାଣି, ଫାଷ୍ଟ ହେଇଗଲାଣି।
ଖାଇଲା।
ହୁଁ, ଖା, ଶିର ଖା, ସାଙ୍ଗେ ସାଙ୍ଗେ ଖା।
20 ଟଙ୍କା ନାହିଁ, ଆଉ ସବୁ 10 ଟଙ୍କା ଆଣିଲି।
ଆଁ।
ଆଉ ଗୋଟେ ପତା ନା ଗୋଟେ ହର ଭାଇନା ଲଗେଇଛି ଗୋଟେ ସୁ କେସ୍ ଗୋଟେ ଭଳିଆ ଗୋଟେ ନମ୍ବର କାଚର କେତେ ସୁନ୍ଦର ଲଗେଇଛି। ମୁଁ ଚକୋଲେଟ୍ ମିଠା ଗୋଟେ ଦଉନ ଖାଇବା।
ମାଡ଼ି ଆସ କୁଆଡ଼େ, ମୁଁ କ୍ୟାମେରା ହାତରେ ପଶିଯିବ।
ମୁଁ ଚକୋଲେଟ୍ ଗୋଟେ ଦିଅ, ମିଠା ନ ଦିଅ।
ଚକୋଲେଟ୍ ଆଣିକି ଖାଇଲ? ଚକୋଲେଟ୍ ଆଣିକି ଖାଇଲ?
ଖାଇଦେଲି ଗୋଟେ।
ହଁ। ବେଶୀ କରନା ହେଲା, ରଖିଦିଅ, ବଳୁଛି ରଖିଦିଅ, ପୁଣି କାଲି ହେଲେ କରିବ। ହଁ, ସେ କେତେ ହେଲା? ଏତେ ଗୁଡ଼ା ହେଲାନି ତ, ଆଉ ହେଇଯିବ ବୋଧେ। ହଁ, ହେଇଯିବ ସେ। ହଁ, ରାତିରେ ପାଇବେନି କ'ଣ ହେଇଛି କି? ଜଣକା ଚାରି ତିନି ଚାରିଟା ଲେଖା ଖାଉଛନ୍ତି।
କାଲି ସକାଳେ କରିଦେଲେ ହବ।
ହଁ, ତାକୁ ଏକାଥରେ କରିବ କାହିଁ, ରଖିଦିଅ।
ଆଉ ଏତିକି କଥା।
ହୁଁ।
ଏତିକି କଥା କାଲି ସକାଳେ।
ଏଥିରେ ପକେଇଛ ତ ଟିକେ କଳା ଜିରା?
ଜିରା ପକେଇଛି।
ହଁ ମ, ହେଇଯିବ। ଏ ଏତେ ବର୍ଷା, ଏତେ ଛୋଟ ଛୋଟ ଗୁଳା କରିଛ, ଇଏ ମୋଟେ ଫୁଲିବନି ହେଲା।
ସବୁ ଯାକ ବଡ଼ ବଡ଼ ହେଇଛି ନା, ଯାଇ ସେଇଠି ଦି ତିନିଟା ଅଛି ତ।
ହଉ, ଗୋଟେ ନ ଫୁଲେ ଦେଖିବ ଆଉ। ଏ ଜମା ଫୁଲିବନି, ମୁଁ କହୁଛି, ଏ ଫୁଟିଯିବ ବେଲିଲା ବେଳେ, ଜମା ଫୁଲିବନି ଇଏ, ହେଲା। ହଉ, ତମେ ବେଲା ବେଲି କର, ମୁଁ ଆସୁଛି ଆଉ।
ଆଉ ତରକାରୀଟା ବସେଇ ଦେବି ଆଗ, ଯୋଉ ଆସିବ ନା।
ଖାଉଛି ପରା। କଣ କହୁଛୁ?
ତମେ ଯିବ ଟିକେ
ଏଇଠି ପକଉନୁ।
ଦେଖୁନୁ, ସବୁ ଫୋପାଡ଼ିଛି ଖାଲି ଦାନ୍ତ ମାରିକି। ରସ ସବୁ ହାତ ଗୋଡ଼ ଦେଇକି ବହି ଯାଉଛି, ଖାଉଛି ଅରେଞ୍ଜ।
ସେଇଆକୁ ନ ଖାଇଲେ ହବ।
ହଁ, ଭାତ ନ ଦିଅ ପଛେ ସେଆକୁ ନ ଖାଇଲେ ହବନି।
ହଁ।
ହଉ।
ସେଇଠି କର।
ଆସୁନା।
ଆଉ ତମେ ବେଲୁନ, ମୁଁ ଯିବିନି କି?
ବସାଇବି ଇଏ।
ହଁ, ବସାଅ, ତମେ ବେଲା ବେଲି ଆରମ୍ଭ କର, ମୁଁ ଯାଉଛି। ବେଲିକି ରଖିଦିଅ, ସାଙ୍ଗେ ସାଙ୍ଗେ ପକେଇବି, ଆଉ ବେଲି ପାରିବନି, ବେଲି ପାରିବନି ହେଲା।
ହଉ। ଏଇଟା ଧୋଇଦିଅ ହେଲା, କଡ଼େଇଟା।
ହଁ, ସିଏ ରଖା ହବ, ଏଥିରେ ରୋଷେଇ ହବନି ହେଲା। ସେ ମଜା ହେଇକି ରଖା ହବ। ସବୁ କଡ଼େଇ ଯାକ କାଳିଆ କରି ଥୋଇ ଦଉଛ। ଇଏ ନୂଆ କଡ଼େଇ, ଏଥିରେ ହବନି। ଇଏ ପୁରା ଇ ସୁନ୍ଦର କରି ଲେଖିବୁ ପୁଅ, ଇ ଆଉ ଏ। ଉଠ, ଉଠି ବସି ଲେଖ। ଏ ଶୋଇପଡ଼ିଲା ରେ। ଉଠ ଉଠ ଉଠ। ପେଟ ଫୁଲ ହେଇଗଲା କି? ଆଁ, ପେଟ ଫୁଲ ହେଇଗଲା ଅରେଞ୍ଜ ଖାଇକି ନା ଇପି ଖାଇକି? ପୁରା ପେଟ ଫୁଲ ହେଇଗଲା। ହଁ, ଉଠ, ଲେଖ ଲେଖ, ଜଲ୍ଦି ଲେଖ, ଉଠି ଖେଳିବୁ ସାଙ୍ଗେ ସାଙ୍ଗେ। ଯେତେ ଶୀଘ୍ର ଲେଖିବୁ ସେତେ ଶୀଘ୍ର ଖେଳିବୁ ଯାଇକି। ଆ, ଉଠିଆ।
ଆଉ କିଛି ଦେଇନାହାନ୍ତି।
ହଁ।
ଆଉ କିଛି ଦେଇନାହାନ୍ତି।
ଆଉ କିଛି ଦେଇନାହାନ୍ତି? ହଁ, ଅଳ୍ପ ପାଠ ଦିଆହେଇଛି ପରା, ଆଉ କିଛି ଦିଆହେଇନି। ଆ, ଉଠିଆ।
ଆରେ ବାପା।
ହଁ, ଅଳ୍ପ ପାଠ ଦିଆହେଇଛି।
ଭାତ।
ତୁ କ'ଣ ମିସ୍ଙ୍କ କଥା ମାନୁନୁ? ମିସ୍ କହୁଥିଲେ ଫୋନ୍ କରିକି ମୋତେ।
କଣ?
ମିସ୍ କହୁଥିଲେ ଫୋନ୍ କରିକି, ତୁ ପାଠ ପଢ଼ୁନୁ। ପଢ଼ୁଛୁ ନା ନାଇଁ? କ'ଣ କରୁଛୁ? ହୁଁ, ତୁ କଥା ମାନୁନୁ? କଥା ମାନୁନୁ?
ମାନୁଛି।
ମାନୁଛୁ? ଆଉ ତାହେଲେ କାହିଁ କହିଲେ ତୋ ନାଁରେ ମୋତେ ଫୋନ୍ କରିକି? ହୁଁ।
ପଇସା।
ପଇସା ନେଇଥିଲୁ ବୋଲି? ଆଉ ତୋତେ ମିସ୍ ଭଲ ପାଉନାହାନ୍ତି ଆଉ?
ଖାଲି ପାଠ ପଢୁଛନ୍ତି।
ପାଠ ପଢ଼ିବାକୁ କହୁଛନ୍ତି? ହଁ, ଆଉ କହିବେନି ପାଠ ପଢ଼ିବା ପାଇଁ? ଏଥର ମୁଁ କହିବି ତାଙ୍କୁ ଫୋନ୍ କରିକି, ପାଠ ନ ପଢ଼ିଲେ ତୋତେ ମାରିବେ ହେଲା। ଉଠି ବସ, ଉଠି ବସ, ଉଠି ବସ, ଜଲ୍ଦି ଜଲ୍ଦି ଲେଖି ସାରି ଦେ ସାଙ୍ଗେ। ହଁ, ମୁଁ ପଳେଇବି, ତୁ ସାଙ୍ଗେ ସାଙ୍ଗେ ଲେଖ। ଦେଖିବା ତୁ କେମିତି ଲେଖୁ ସୁନ୍ଦର କରିକି। ଜଲ୍ଦି ଜଲ୍ଦି ଲେଖିଦେ, ତାପରେ ମୁଁ ଆସି ଦେଖିବି କେତେ ଲେଖିଲୁ। ଏଇଟା ଅଧା ଫୁଲିଲା, ଅଧାରୁ କମ୍ ଫୁଲିଲା।
ବନ୍ଦ କର, ବନ୍ଦ କର, ବନ୍ଦ କର।
କରିଦେଲା, ନହେଲେ ଫିଟିଯିବ ସବୁ।
ଏ ସବୁ ଟାଣ ପଥର ହେଇଯିବ। ଅଟା ଟିକେ କମ୍ ଦିଅ ହେଲା, ଅଟା କମ୍ ଦେଇକି ବେଲ, ସେ ଫୁଲିବ। ତମେ ନିଜେ ସେ ଛାଣୁନ, ଜାଣିପାରିବ ଫୁଲୁଛି କି ନାହିଁ। ଆସ। ଆସ, ଦେଖିବା, ଆସ ଛାଣି।
ହେଇଆ ହେଲା।
ଏଇଟା ଫୁଲିଆ, ସେମିତି ସବୁ ଯାକ ହଉଛି ହେଲା। ଅଛି, ଫୁଟିଯିବ ନା ପତଳା ହେଇକି, ସେ ସବୁ କାଳିଆ ପଡ଼ିକି ଟାଣ ହେଇଯାଉଛି। ଟାଣ ହେଲେ ଗୋଟେ ଯଦି ଫୁଲିବ ପୁରୀ, ମୋତେ କହିବ ହେଲା। ମୁଁ ହଉଛି ଦେଖୁଛ ତ, ପାମ୍ପଡ଼ ଭଳିଆ ହେଇଯାଉଛି। ପକନି ପକା କାଳେ ସରି, କାଳେ କରିପାରିବ ତମେ କର। ହେଲା, ଫୁଲି ସେ ଫୁଲିବନି ହେଲା। ତାକୁ ମାଇଲେ କ'ଣ ଫୁଲିଯିବ? ସେ ହବନି। ଛାଡ଼ିଦିଅ, ଛାଡ଼ିଦିଅ।
ଫୁଲୁନି ନା?
ହଁ, ଜମା।
କେତେ ଅଟା, କେତେ ମଇଦା, କେତେ ମିଶା ହେଇଛି?
ମଇଦା ନାହିଁ।
ମଇଦା?
ଖାଲି ଅଟାରେ ହଉଛି।
ଖାଲି ଅଟାରେ?
ହଁ।
ତାହେଲେ ଦଳା ଠିକ ସେ ହେଇନି।
ଦଳା ହେଇନି ବା, ସେ ଟାଣ ପଥର ହେଇଯାଉଛି, ଜମା ଦଳା ହଁ।
ନାହିଁ ନା?
ହେଇଯାଉନି ଜମା, ଦେଖୁନୁ ସେ।
ଏଠୁ ବି ଜାଣି ହବନି ସେ।
ସେଥିରେ ମେଞ୍ଚିଲା ଅଟା ଦିଆହେଇଛି ଆଉ ଚକଟା ହେଇନି, ସେଥିପାଇଁ ସେ ଫୁଲୁନି, ଜମା ଫୁଲୁନି ସେ। ଏ 30ଟା ଖଣ୍ଡେ, 35ଟା ଖଣ୍ଡେ ହେଲାଣି ପୁରୀ, ସବୁ ଗୋଟିଏ ଫୁଲ।
ତେଲ ଖାଲି ଏତେ ଭରପୁର ତେଲ ଲୋ ମା।
ଛାଣ, ଚକଟିଛ, ଛାଣ। ମୋତେ ଇଚ୍ଛା ହଉନି ଛାଣିବା ପାଇଁ ତାକୁ। ସେତିକି ଫୁଲିକି ବନ୍ଦ ହେଇଯାଉଛି। ଗୁଳା ଫାଷ୍ଟ କରିଥିଲା ପୁରା ଛୋଟ ଛୋଟ, ସିଏ ମୋଟେ ଫୁଟିଗଲା, ଫୁଲିଲାନି। ତାପରେ ଆଉ
ଦିଟାରୁ ଜାଣି ଯାଇଥାନ୍ତେ, ଏତେ ଏତେ ଗଲା କେମିତି ସେଇଟା।
ସେ ଫୁଲିଲାନି ବା, ମୁଁ ଫାଷ୍ଟରୁ କହିଲି ଫୁଲିବନି ବା, ଆଉ କଣ କରିଥାନ୍ତା ତାକୁ?
ଫୁଲ ବେଳେ ତାକୁ ଫୁଲ ଯଦି ତାକୁ ଆଉ ଥରେ ଦଳିଥାନ୍ତ ଆଉ
ଲାଷ୍ଟ ଯାଏ ଫୁଲିଲାନି ସେ। ଗୁଳା କରିସାରିଲାଣି, ଆଉ ଦଳିଥାନ୍ତା ତାକୁ।
କଣ ହେଲା, ଗୁଳା କରି ଦଳିବନି?
ଆଉ ହେଇଥିଲେ ହେଇଥାନ୍ତା, ଆଉ ହେଲାନି ଆଉ କଣ। ପାସିଏ ପାମ୍ପଡ଼ ଖା। ହସ କଣ, ଲାଜ ମାନ ତମକୁ କେଜାଣି କେତେ କଥା କହନ୍ତି ଆଉ ପୁରୀ କରିଛ ଛି ଯାଏ।
ଆଜି କଣ ଡାଲମା?
ନାଇଁ, ବୁଟ ଆଳୁ ତରକାରୀ, କଖାରୁ। ଗୋଟିଏ ପୁରୀ ଫୁଲିଲାନି। ନା, ପୋଡ଼ା ହେଇନି, ଏ ଫୁଲିଲାନି ଆଉ କଣ ଗୋଟେ ହେଇଯାଇଛି। ଖରାପ ଲାଗୁନଥିବ।
ଅଟା ପାମ୍ପଡ଼ ହେଇଯାଇଛି ଆଉ।
କଣ କହୁଛୁ?
ଅଟା ପାମ୍ପଡ଼ ହେଇଯାଇଛି ଆଉ।
ଅଟା ପାମ୍ପଡ଼, ହଁ, ଖାଇକି ଦେଖ କଣ ଲାଗୁଛି ଆଉ।
ତୁମେ ଏମିତି କହିପାରିବ ନୂଆ ନା ଫ୍ରାଏଡ ରୁଟି।
ଫ୍ରାଏଡ ରୁଟି, ହଁ, ସେ ଗୋଟେ ଗୋଟେ ବି ରୁଟି ସାଇଜ୍ର ହେଇଛନ୍ତି, ତା ଭିତରେ ପାଞ୍ଚ ଛଅଟା ଖଣ୍ଡେ, ସାତ ଆଠଟା ଖଣ୍ଡେ ହେଇଛି, ପୁରା ଗୋଲ ଗୋଲ ରୁଟି। ମୋଟା ନୁହଁ।
ମୋଟା ଦଳା ହେଇଯାଇଛି।
ଦଳା ହେଇନି।
ମାନେ ଦଳା ସେ ଯୋଉ ଇଏଟା ବେଶୀ ପାଣିଆ ହେଇଯାଇଛି, ଏତେ ପାଣିଆ ହେଇଥାନ୍ତା, ଅଧିକା ପାଣି ହେଲେ ଚିପିକି ରହିଯିବ।
ହୁଁ, ହଉ, ହେଇସାରିଲାଣି ତ, ଆଉ କଲେ କଣ?
ତାତିରେ ଟାଣ ହେଇଯିବ।
ହଁ।
ଆଉ ଥରେ ଟାଣ ହେଇଗଲା ଆଉ ସେ
ପୁଅ, ଲେଖିଦେଲୁଣୁ?
ନରମ ରହିବ ଅଟା।
Good, very good.
ସେ
ଏ ଲେଖ।
ନା, ମୁସ୍କା ହବନି, ଅଟା।
ହଉ, ଲେଖ, ଜଲ୍ଦି ଲେଖ, ଏ ଲେଖିଦେ।
ମାନେ ସେ ମୁସ୍କା ମାନେ ଯୋଉ ମାନେ ପାମ୍ପଡ଼ ଯୋଉ।
ହଁ, ପାମ୍ପଡ଼ ଭଳିଆ ଲାଗିବ, ତମକୁ ଭଲ ଲାଗିବ।
ଆଁ?
ପାମ୍ପଡ଼ ଭଳିଆ ଲାଗିବ, ତମକୁ ଭଲ ଲାଗିବ।
ପାମ୍ପଡ଼ ହବନି, ଇଏ ଅଟା ପରେ ପାମ୍ପଡ଼ ହବନି।
ନରମ ଅଛି।
ନରମ।
ହଁ।
ଇଏ ପୁରୀ ନରମ ହବ କିନ୍ତୁ।
ହଁ, ସୁନ୍ଦର ହେଇଛି, ଏ ସୁନ୍ଦର ହେଇଛି। ଆଉ ଗୋଟେ
କିନ୍ତୁ ଫୁଲିବନି।
ନାଇଁ, ଫୁଲିଲାନି ବା। ଏତେ ଗୁଡ଼ା ମୁଁ ଛାଣିଲି, ଗୋଟିଏ ହେଲେ ଫୁଲିଥାନ୍ତା। କ'ଣ କହୁଛୁ?
ଗୋଟେ ପୁରୀ ଆଣି ଖାଇଦବା।
ହଉ, ଖାଇଦେ।
ୟା ସହିତ, ଚା ସହିତ।
ୟାପରେ ଗୋଟେ ପ୍ଲେଟ୍ ଢାଙ୍କି ଦିଅ। ଏଥିରୁ କିଛି ହଟକେସ୍ରେ ପୁରେଇ ଦିଅ, ହେଲା, ଗରମ ରହିବ। ଏଇ ପେପରଟା ଚେଞ୍ଜ କରିଦିଅ, ଚେଞ୍ଜ କରି ହଟକେସ୍ରେ କିଛି ପୁରେଇ ଦିଅ। ଆଉ କିଛିଟା ଥାଉ ଏଥିରେ, ପ୍ଲେଟ୍ ଢାଙ୍କି ଦିଅ।
ମୋର କଲରଟା ଭଲ ମିଳିଲାନି, ତମର ଟିକେ ଦୁଃଖ।
ହଁ, ବ୍ଲୁଟୁଥ୍।
ମାଡ଼ି ବସିଥାନ୍ତା।
ହଁ, ମାଧବ ବ୍ଲୁଟୁଥ୍, ମାଧବ ତମର ସମାନ।
ସମାନ, ମୋର ହେଲା ହ୍ୱାଇଟ୍ ପ୍ୟାଚ୍ ଅଛି ଏଠି।
ହଁ, ତମର ରେଡ୍ ପ୍ୟାଚ୍।
ବ୍ଲାକ୍।
ହୁଁ।
ମଇଳା ହବ।
ହୁଁ, ହଉ।
ବାବା ସରିଲା ପରେ ଏଇ
ନହେଲା ନାହିଁ। ଆଉ ମୋ ପସନ୍ଦର କଲର୍ ଖୋଜୁଥିଲି, ହେଲାନି। ଆଉ ହେଇଗଲା ତମ ତରକାରୀ। ହୁଁ, ହସୁଛ, ହସୁଛ କାହିଁକି? ସବୁ ଖରାପ କରିକି ହସୁଛ ନୁହଁ? ଆଉ ଲୁଣ ଚାଖିବି। ଭୃସଙ୍ଗ ପତ୍ର ଫୁଟେଇଛ?
ଦେଖିଦିଅ।
ହୁଁ, ଠିକ୍ ଅଛି, ଲୁଣ ଠିକ୍ ଅଛି।
ଆଉ ପଡ଼ିବନି?
ନା। ତରକାରୀଟା ସୁନ୍ଦର ଦେଖାଯାଉଛି, ବୁଝିଲ? ତରକାରୀଟା ସୁନ୍ଦର ଦେଖାଯାଉଛି। ଚାଖିଲି ବା, ଲୁଣ ଠିକ୍ ଅଛି। ଆଉ ଖାଇଲା ବେଳେ କହିବି ନା, ଆଉ ଏବେ କହିଲେ କ'ଣ? କ'ଣ କହୁଛ?
ଜୋତା ଦିଟା ଗିଫ୍ଟ ଦଉନ।
ଗିଫ୍ଟ?
300 ଟଙ୍କିଆ।
କାହିଁ ଦେବି?
ମୁଁ ପଇସା ଦଉନି।
କି ପଇସା?
କି ପଇସା ଦଉନୁ? କହିବ
ଠକୁଛି।
ହଁ, ପଇସା।
ଲୋଭି ହେଇଗଲାଣି, ଯେତେ ଦିନ ଦିନ ବଡ଼ ଲୋକ ହଉଛି, ସେତେ ଲୋଭି ହଉଛି।
7,000, 7,000, 7,000।
7,000।
ମୁଁ ନୂଆ ପଇସା କିଛି ମାଗିନି ଏପର୍ଯ୍ୟନ୍ତ।
ନୂଆ ପଇସା ମାଗ, ପୁରୁଣା ପଇସା କାହିଁ ମାଗୁଛୁ?
ପୁରୁଣା ପଇସା କ୍ଲିୟର ପ୍ରଥମେ।
ଏଇଟା କ'ଣ ଦେଖୁଛୁ?
ଚପଲ।
ତୁ ଗୋଟେ ଲକ୍ଷପତି, ମତେ ପଇସା ମାଗୁଛୁ?
ମୋ ପାଖରେ ପଇସା ନାହିଁ।
ତୁ ମାସକୁ ମାସ ଘରେ ବସିକି ତୋ ପାଖରେ ଲକ୍ଷେ ଦେଢ଼ ଲକ୍ଷ ପହଞ୍ଚି ଯାଉଛି, ତୁ ମତେ ପଇସା ମାଗୁଛୁ? ହଉ ତ tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, good night, love you all. Good night କରିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେ, good night, good night, tata.